ସର୍ବାଦୌ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ଓಂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଅନନ୍ତବାର ଦଣ୍ଡବତ ପ୍ରଣତି ପୂର୍ବକ ତଦୀୟ ଅହେତୁକୀ କୃପା କାମନା କରୁଛି। ଭକ୍ତିର ଲକ୍ଷଣ କ'ଣ, ଭକ୍ତିର ଅଙ୍ଗ ସମୂହ କ'ଣ, ଏ କଥା କିଏ ବୁଝେଇବ? ହରିଭକ୍ତ ନହେଲେ ଏସବୁ ଉପଦେଶ ବା ପରାମର୍ଶ ଅନ୍ୟ କେହି ଦେଇପାରିବେ ନାହିଁ। ସେଥିପାଇଁ ଭଗବାନଙ୍କର ଇଚ୍ଛାରେ ଭକ୍ତ ସଙ୍ଗ ହୁଏ, ଆଉ ଭଗବାନଙ୍କର ଇଚ୍ଛାରେ ଏ ଭକ୍ତର ଇଚ୍ଛାରେ ଭଗବତ ସଙ୍ଗ ହୁଏ। ତେଣୁ ଉଭୟ ସଙ୍ଗ ପରସ୍ପର ପରିପୂରକ। ତେଣୁ ପ୍ରଥମେ ଭକ୍ତ କୃପା ଆବଶ୍ୟକ। ମହତ କୃପା ବିନା କୋନ କର୍ମେ ଭକ୍ତି ନୟ, କୃଷ୍ଣ ଭକ୍ତି ଦୂରେ ରହୁ ସଂସାର ନହେ କ୍ଷୟ। ତେଣୁ ପ୍ରଥମେ ଭକ୍ତ କୃପା ଆବଶ୍ୟକ। ଭକ୍ତ ଭଗବତ ଇଚ୍ଛାରେ ପ୍ରାପ୍ତ ହେଲେ ଭକ୍ତକୁ ପାଇଲେ ଆମେ କରିବା କ'ଣ? ସାଧୁ ସଙ୍ଗର ଅର୍ଥ କ'ଣ? ପୂର୍ବ ଜନ୍ମର ଭକ୍ତୋନ୍ମୁଖୀ ସୁକୃତି ନଥିଲେ ସାଧୁ ସଙ୍ଗ ହେଇପାରେ ନାହିଁ। ଅଜ୍ଞାତ ସୁକୃତି ପୁଞ୍ଜୀଭୂତ ହେଲେ ସାଧୁ ସଙ୍ଗ ହୁଏ। ସାଧୁଙ୍କ ଠାରୁ ପ୍ରଥମେ ହରି କଥା ଶ୍ରବଣ କରିବାକୁ ହେବ। ଏଇଟି ଆମର ପ୍ରଥମ କର୍ତ୍ତବ୍ୟ। ସାଧୁ ମୁଖେ ହରି କଥା ଏଇ ମାତ୍ର ଚାଇ, ସଂସାର ଜିନିତେ ଆର କୋନ ବସ୍ତୁ ନାହିଁ। ହରିକଥା ପ୍ରବଣେ ଶ୍ରବଣ କଲେ କର୍ଣ୍ଣପଥଗତ ହୋଇ ହୃଦୟ ମଧ୍ୟରେ ପ୍ରବେଶ କଲେ ହୃଦୟର କଳମସ ବା ଅଭଦ୍ରାମି ଦୂର ହୁଏ। ନଷ୍ଟ ପ୍ରାୟେଷୁ ହି ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା। ନିତ୍ୟ ଭାଗବତ ରୂପୀ ଭକ୍ତିମୂଳକ ଗ୍ରନ୍ଥ ପଠନ ପାଠନ ଯଜନ ଅଧ୍ୟୟନ ଅନୁଶୀଳନ କଲେ ହୃଦୟର ଅଭଦ୍ରାମି ଅର୍ଥାତ୍ କଳମସ ବିଦୂରିତ ହୁଏ। ତେଣୁ ପ୍ରଥମେ ଶ୍ରବଣ। ତେଣୁ ସାଧୁ ସଙ୍ଗ ହେଲା ପରେ ଧୀରେ ଧୀରେ ଗୁରୁ ଗ୍ରହଣ, ତାପରେ ମନ୍ତ୍ରପ୍ରାପ୍ତି, ତାପରେ ସାଧନ। ସାଧନ ଏକନିଷ୍ଠ ଭାବରେ ଭକ୍ତ ଚାଲୁ ରଖିଲେ ଭଗବତ କୃପା ଅଜାଡ଼ି ହେଇଯାଏ। ତେଣୁ ଭକ୍ତ କୃପା ଭଗବତ କୃପା ଦ୍ୱାରା ପ୍ରାପ୍ତ ହେଉଥିବା ଯୋଗୁଁ ଭକ୍ତି ସୁଦୁର୍ଲଭା। ଚତୁର୍ଥ ଲକ୍ଷଣ ହେଉଛି ମୋକ୍ଷ ଲଘୁତାକୃତ। ଜଗତରେ ବହୁ ଲୋକ ତ ଧର୍ମ ଅର୍ଥ କାମ ପାଇଁ ଲାଳାୟିତ, ଧର୍ମ ଅର୍ଥ କାମରେ କ୍ଳାନ୍ତି ହେଇଗଲେ ଜନ୍ମ ଜନ୍ମ ଧରି ଜୀବ ମୁକ୍ତିର ଅନୁସନ୍ଧାନ କରେ। ମୁକ୍ତି ସୁଖ ବିଷୟା ସୁଖଠୁ ସଂସାର ସୁଖଠୁ ବହୁ ଅଧିକ। ଜୀବ ଯେତେବେଳେ ଅବିଦ୍ୟାର ବନ୍ଧନରୁ ମୁକ୍ତ ହେଇଯାଏ ସେତେବେଳେ ତାକୁ କୁହାଯାଏ ମୁକ୍ତି। କିନ୍ତୁ ମୁକ୍ତି ସିନା ହେଲା, ଆଉ ଗୋଟିଏ ତାର ଆବଶ୍ୟକତା ଅଛି। ସେ ଆବଶ୍ୟକତାଟା କ'ଣ ନା ଭଗବତ ସଙ୍ଗ ପ୍ରାପ୍ତି। ମୁକ୍ତିର ଅର୍ଥ ନୁହେଁ ଯେ ଭଗବତ ସଙ୍ଗ ହେଇଗଲା। ଯେମିତି ମୁଁ ରୋଗଗ୍ରସ୍ତ ହେଇଛି, ମୁଁ ସୁସ୍ଥ ହେଲି, ଆଜି ସୁସ୍ଥ ହେଲି, କିନ୍ତୁ ତା ନୁହେଁ ଯେ ମୋ ଶରୀରରେ ବଳ ଆସିଲା ସବୁ କାମ କରିଦେଇପାରିବି। ସୁସ୍ଥ ହେଲା ପରେ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପାଇଁ ଯେପରି ସମୟ ଦରକାର, ଭିଟାମିନ୍ ଦରକାର, ଉତ୍ତମ ସୁଷମ ଖାଦ୍ୟ ଦରକାର, ସେହିପରି ଖାଲି ତ ମୁକ୍ତି ଲାଭ କରିଦେଲେ ବ୍ରହ୍ମାଣ୍ଡ ବାହାରକୁ ଚାଲିଗଲେ ଚଳିବ ନାହିଁ। ଭଗବତ ଧାମ ପ୍ରବେଶ ହୋଇ ଭଗବାନଙ୍କ ସହିତ ଲୀଳାରେ ଆନନ୍ଦ ପାଇବାକୁ ହେବ। ସେଇଠି ମୁକ୍ତିରେ ନଥାଏ, ତୁଚ୍ଛ ମୁକ୍ତିରେ ଏଇଠି ଅଭାବ ଥାଏ। ତେଣୁ ଯେଉଁମାନେ ଭଗବତ ପ୍ରାପ୍ତି ହଉ କି ନ ହଉ, ବୈକୁଣ୍ଠ ବାସ ହେଉ କି ନ ହଉ, ଆଗ ସଂସାର ନିବୃତ୍ତି ହେଇଯାଉ ବୋଲି ଯେଉଁମାନେ ଚାହାନ୍ତି ସେମାନେ ମୂର୍ଖ। ଆମ ପିଲା ଘରୁ ଗଲା ସ୍କୁଲକୁ ଯିବା ପାଇଁ 10ଟାକୁ, ମାଷ୍ଟର ଉପରଓଳି ଆସି କହିଲା, କାହିଁ ତୁମ ପିଲା କୁଆଡ଼େ ଯାଇଛି, ସ୍କୁଲକୁ ଆସିନାହିଁ। ଘରେ ବାପା କହିଲା, ପିଲା ତ ଘରୁ ପଳେଇଛି, ତାହେଲେ ବାଟରେ ସିଏ କୋଉଠି ରହିଯାଇଛି।
କାହା ଘରେ ଟିଭି ଦେଖୁଛି କି କ୍ୟାରମ୍ ବୋର୍ଡ଼ ଖେଳୁଛି। ତେଣୁ ଘରୁ ଯିବାଟା ଘରୁ ଗଲା ଠିକ୍, ଖାଇ ପିଇକିରି ବେଲ୍ଟ ବୁଟ୍ ପିନ୍ଧିକିରି, ସିଆଡ଼େ ସ୍କୁଲରେ ଆଟେଣ୍ଡାନ୍ସ ଜିରୋ, ତାହେଲେ ଲାଭ କ'ଣ ହେଲା ଘରୁ ଯାଇକିରି? ଠିକ୍ ସମୟରେ ସ୍କୁଲରେ ଯଦି ନ ପହଞ୍ଚି ପାରିଲା, ବିଳମ୍ବ ହେଇଗଲା, ଗେଟ୍ ବନ୍ଦ ହେଇଗଲା, ମନ ଦୁଃଖରେ ଫେରି ପଳେଇ ଆସି ଘରକୁ ଆସିଲେ ମାଡ଼ ଖାଇ ବୋଲି ବାଟରେ କେଉଁ ବନ୍ଧୁ ଘରେ ରହିଗଲା। 4ଟା ବେଳକୁ ସମସ୍ତଙ୍କ ସାଙ୍ଗରେ ମିଶିକି ଘରକୁ ପଳେଇଲା। ଏଇଭଳିଆ ମୁକ୍ତିବାଲାଙ୍କର ଅବସ୍ଥା ଏୟା। ସଂସାର ବାହାରକୁ ପଳେଇଲେ ସତ, ସଂସାର ବାହାରକୁ ଆଇଲ କାହିଁକି? ଇଏ ବ୍ରହ୍ମରେ ନିର୍ବାଣ ପ୍ରାପ୍ତି ହିଁ ଆଧ୍ୟାତ୍ମିକ ଆତ୍ମହତ୍ୟା ରୂପକ ସର୍ବନାଶ ପ୍ରାପ୍ତ ହେଲ, କିନ୍ତୁ ବୈକୁଣ୍ଠ ବାସ ହେଲା ନାହିଁ। ତେଣୁ ଏ ମୁକ୍ତି ରୂପକ ସୁଖ ଏତିକି ମଧ୍ୟ ଯେଉଁମାନେ ଚାହାନ୍ତି, ସେଇଟା ନିର୍ବୋଧ। ଆଉ ଗୋଟିଏ ଉଦାହରଣ ଦିଆଯାଇପାରେ। ଗୋଟିଏ ମୂର୍ଖ ପିଲାକୁ ପଚାରିବା, ପାଠ ପଢ଼ୁଛୁ, ଆଉ ଟିକେ ପାଠ ପଢ଼ୁନୁ, ତୋର ଫାର୍ଷ୍ଟ ଡିଭିଜନ୍ ହେବ। ନାଇଁ ଭାଇ, ମୋର ଫାର୍ଷ୍ଟ ଡିଭିଜନ୍ କ'ଣ ଦରକାର, ମୁଁ ମୂର୍ଖ ଲୋକ, ମୋର 30% ହେଇଗଲେ ହେଇଗଲା। ଅର୍ଥାତ୍ ସେମାନେ କେବଳ ସାଧାରଣ ଉତ୍ତୀର୍ଣ୍ଣ ଚାହାନ୍ତି, ସେମାନେ କ୍ୟାରିୟରକୁ ଦେଖନ୍ତି ନାହିଁ। ଏଇଭଳି ଏମାନେ ହେଉଛନ୍ତି ମୁକ୍ତିକାମୀ। କେବଳ ପାସ୍ ହେଇଗଲେ କ'ଣ ହେବ ନା, ଘରୁ ଗାଳି ଶୁଣିବାରୁ ସିନା ରକ୍ଷା ପାଇଲ, କିନ୍ତୁ ଚାକିରି ତ ମିଳିଲା ନାହିଁ, ଉଚ୍ଚତର ଅଧ୍ୟୟନ ପାଇଁ ତ ସ୍ଥାନ ପ୍ରାପ୍ତ ହେଲା ନାହିଁ। ତେଣୁ ଇଏ 30% ରଖିକି ଲାଭ କ'ଣ ହେଲା? ଏମିତି ତ ଅନେକ ହେଉଛନ୍ତି। ତେଣୁ ଖାଲି ସାଧାରଣ ତୁଚ୍ଛ ମୁକ୍ତି ଲାଭ କଲେ ବି ଜୀବାତ୍ମାର ପ୍ରକୃତରେ ଶାନ୍ତିର ସର୍ବୋଚ୍ଚ ସ୍ଥିତି ପ୍ରାପ୍ତ ହୋଇପାରେ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କର ସେବା ସୁଖ, ଲୀଳା ସୁଖ ଆସ୍ୱାଦନ ନ କରିଛି। ତେଣୁ ହରିଭକ୍ତି ଯେଉଁମାନେ କରନ୍ତି, ସେମାନେ ଜ୍ଞାନ ଯୋଗ ମାଧ୍ୟମରେ ମିଳୁଥିବା ମୁକ୍ତି ସୁଖକୁ ତୁଚ୍ଛ କରି ଆହୁରି ଉପରକୁ ଯାଆନ୍ତି। ତେଣୁ ମୋକ୍ଷ ଲଘୁତା କୃତ ଏଇଠି ପୂରଣ ହୁଏ ଭକ୍ତି ଦ୍ୱାରା। ପଞ୍ଚମ, ସାନ୍ଦ୍ରାନନ୍ଦ ବିଶେଷାତ୍ମା। ବିଷୟ ଆନନ୍ଦ ଜଗତରେ ବହୁତ ଅଛି। ତୈତ୍ତିରୀୟ ଉପନିଷଦରେ ୟାର ସବୁ ସୋପାନ ଦିଆଯାଇଛି। ଏହିପରି ଏ ବିଷୟ ସୁଖ ନିମ୍ନ ସ୍ତରର ସାର୍ବଭୌମ ନରପତି ଠାରୁ ଆରମ୍ଭ କରି ଦେବଗଣ, ବୃହସ୍ପତି, ପ୍ରଜାପତି, ବ୍ରହ୍ମାଙ୍କ ପର୍ଯ୍ୟନ୍ତ ଯେଉଁ ଉଚ୍ଚତର ସୁଖ, ତାଠୁ ଆହୁରି ଅଧିକ ବ୍ରହ୍ମାନନ୍ଦ। ଏ ବ୍ରହ୍ମାନନ୍ଦ ହେଉଛି ମୁକ୍ତିର ସୁଖ। କିନ୍ତୁ ବ୍ରହ୍ମାନନ୍ଦ ମୁକ୍ତିର ସୁଖ ତୁଳନାରେ ମହାସାଗର, କିନ୍ତୁ ଭକ୍ତିର ସୁଖ ବ୍ରହ୍ମା ତୁଳନାରେ ବ୍ରହ୍ମାନନ୍ଦ ରୂପୀ ମହାସାଗରଟା ଗୋକ୍ଷୁରା ଜଳ। ତାହେଲେ ଦେଖନ୍ତୁ ଭକ୍ତିର ସୁଖର ସମୁଦ୍ର କେତେ ବିଶାଳ, ଉଭୟ କୂଳ ବିହୀନ ଇଏ ଅନନ୍ତ ଦୁଷ୍ପାର ଦୁର୍ବିଗାହ ମହାସାଗର। ତେଣୁ ହରିଭଜନ ଦ୍ୱାରା ଯେଉଁ ଶାନ୍ତି ମିଳେ ବା ଆନନ୍ଦ ମିଳେ, ସେଇଟା ଧର୍ମ, ଅର୍ଥ, କାମ ଏପରିକି ମୋକ୍ଷରେ ମଧ୍ୟ ଜୀବ ପ୍ରାପ୍ତ ହୋଇପାରେ ନାହିଁ। ଆତ୍ମାର ସର୍ବୋଚ୍ଚ ଆନନ୍ଦ ପ୍ରାପ୍ତି ହୁଏ ହରିଭକ୍ତିରେ। ଷଷ୍ଠ ଏବଂ ଅନ୍ତିମ ଲକ୍ଷଣ କୃଷ୍ଣାକର୍ଷିଣୀ। କୃଷ୍ଣଙ୍କୁ ଆକର୍ଷଣ କରିବାର ଶକ୍ତି ଅଛି ଭକ୍ତିର, କର୍ମଜ୍ଞାନ ଯୋଗରେ ନା। କର୍ମଜ୍ଞାନ ଯୋଗେ ନୁହେଁ କୃଷ୍ଣ ବଶ, କୃଷ୍ଣ ବଶ ଏକମାତ୍ର ଶୁଦ୍ଧ ଭକ୍ତି ରସ। ତେଣୁ କୃଷ୍ଣ କହନ୍ତି, ମୁଁ ଭକ୍ତିରେ ହିଁ ବଶୀଭୂତ। ଏକାଦଶ ସ୍କନ୍ଧରେ ଉଦ୍ଧବଙ୍କୁ ଏ ସମ୍ବନ୍ଧରେ ବହୁତ ତଥ୍ୟ ଦେଇଛନ୍ତି ଯେ ମୋର ଭକ୍ତର ଭକ୍ତି ଦ୍ୱାରା ଯେପରି ମୁଁ ବଶୀଭୂତ ହୁଏ, ବଶୀ କୁର୍ବନ୍ତି, ଯେପରି ସତୀ ନାରୀ ତାର ପତିକୁ ବଶୀଭୂତ କରି ରଖିଥାଏ, ସେହିପରି ମୋର ଭକ୍ତଗଣ ଭକ୍ତି ବଳରେ ମୋତେ ବଶୀଭୂତ କରିଥାନ୍ତି। ତେଣୁ ଭଗବାନଙ୍କର ଗୋଟିଏ ନାଁ ହେଉଛି ଭକ୍ତ ବତ୍ସଳ। କୌଣସି ଜାଗାରେ କର୍ମୀ ବତ୍ସଳ, ଯୋଗୀ ବତ୍ସଳ, ଜ୍ଞାନୀ ବତ୍ସଳ ଶବ୍ଦ ଅଭିଧାନରେ ମିଳେ ନାହିଁ। ଭକ୍ତ ଓ ଭଗବାନଙ୍କର ଗୋଟିଏ ନିତ୍ୟ ଅବିଚ୍ଛେଦ୍ୟ ଅନ୍ତରଙ୍ଗ ଘନିଷ୍ଠ ସମ୍ବନ୍ଧ ରହିଛି। ଭଗବାନ ଭକ୍ତ ଭିତରେ ଏ ସମ୍ବନ୍ଧ ନିତ୍ୟ ଆଉ ପ୍ରଗାଢ଼। ଭଗବାନ କହନ୍ତି, ସାଧୁମାନେ ମୋ ହୃଦୟରେ ଅଛନ୍ତି, ମୁଁ ସାଧୁମାନଙ୍କର ହୃଦୟରେ ଅଛି, କେହି କାହାକୁ ଛାଡ଼ିଲେ ଚଳିପାରୁନାହୁଁ। ତେଣୁ ବ୍ରହ୍ମ ପରମାତ୍ମା ଉପାସନା ଯେଉଁମାନେ କରନ୍ତି, ସେମାନେ ମଧ୍ୟ କାଳକ୍ରମରେ ଭକ୍ତ ହୋଇଥିବାର ଆମେ ଦେଖୁ। ଶୁକଦେବ ଗୋସ୍ୱାମୀ, ବିଲ୍ୱମଙ୍ଗଳ ଠାକୁର, ଚତୁଃସନ ଆଦି ଅନେକ ଅନେକ ଅଛନ୍ତି, ଯେଉଁମାନେ ମୁକ୍ତି ସୁଖକୁ, ନିର୍ବାଣ ସୁଖକୁ, ବ୍ରହ୍ମାନନ୍ଦକୁ ତୁଚ୍ଛ କରି ଭକ୍ତିର ସୁଖ ଆସ୍ୱାଦନ କରିବା ପାଇଁ ଆକର୍ଷିତ ହୋଇ ଆସିଛନ୍ତି ଭଗବାନଙ୍କର ପାଦ ପଦ୍ମକୁ କୌଣସି ନା କୌଣସି ଉପାୟରେ। କାହିଁକି ନା ଭାଗବତରେ ସୂତ ଗୋସ୍ୱାମୀ କହନ୍ତି, ଆତ୍ମା ରାମଶ୍ଚ ମୁନୟୋ ନିର୍ଗ୍ରନ୍ଥା ଅପ୍ୟୁରୁକ୍ରମେ କୁର୍ବନ୍ତ ହେତୁକିଂ ଭକ୍ତିଂ ମିଥಂ ଭୂତ ଗୁଣ ହରି। ମହାପ୍ରଭୁ ସନାତନ ଗୋସ୍ୱାମୀ ନିକଟରେ ଏହାକୁ 61 ପ୍ରକାର ବ୍ୟାଖ୍ୟା କରିଥିଲେ। ଆତ୍ମାରାମ ଗଣ ମଧ୍ୟ ଆକର୍ଷିତ ହେଇଯାଆନ୍ତି। ଶୁକଦେବ ଭଳି ଆଜନ୍ମ ମୁକ୍ତ ଜୀବ, ଯିଏ ନିର୍ବିକଳ୍ପ ସମାଧି ପାଇଁ ଗୃହତ୍ୟାଗ କରି ଚାଲି ଆସିଥିଲେ, ବ୍ୟାସତୁଲ୍ୟ ପିତାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରି, କିନ୍ତୁ କୃଷ୍ଣଙ୍କର ସୌନ୍ଦର୍ଯ୍ୟ ଲୀଳା ଜନିତ ଚାରୋଟି ଶ୍ଲୋକ କର୍ଣ୍ଣଗତ ହୁଅନ୍ତେ ତାଙ୍କର ନିର୍ବିକଳ୍ପ ସମାଧି ସହସା ନାଶ ହେଲା ଏବଂ ସେ ପୁନଶ୍ଚ ଭାଗବତ ଅଧ୍ୟୟନ କରି ଭକ୍ତି ସୁଖ ଆସ୍ୱାଦନ କରିବା ପାଇଁ ପିତାଙ୍କର ଚରଣ କମଳକୁ ପୁନଃ ପ୍ରତ୍ୟାବର୍ତ୍ତନ କଲେ।